ମିସାଇଲର ଜିଲ୍ଲା ଭାବରେ ବାଲେଶ୍ୱର ଜିଲ୍ଲାର ନାମ ସାରା ଓଡ଼ିଶାରେ ଚର୍ଚ୍ଚିତ। ପ୍ରକୃତିର ସନ୍ତୁଳନ ପାଇଁ ପରିବେଶକୁ ସବୁଜ ବନାନୀ କରିବା ଲକ୍ଷ୍ୟରେ କେନ୍ଦ୍ରାପଡ଼ାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ବାଲେଶ୍ୱର ବିଭିନ୍ନ ସ୍ଥାନ ବୁଲି ପ୍ରଚାର କରିବା ସହିତ ପହଞ୍ଚିଥିଲେ ନୀଳଗିରି ବ୍ଲକରେ ଥିବା ସିଆଡ଼ିମାଳ ପଞ୍ଚାୟତର କୁମ୍ଭ କ୍ଷେତ୍ରରେ। ଏହି କୁମ୍ଭ କ୍ଷେତ୍ରଟିର ତିନି ପାର୍ଶ୍ୱରେ ପାଣି ଥାଇ କୁମ୍ଭ ଆକୃତି ତଥା ପ୍ରାକୃତିକ ପରିବେଶରେ ଭରା ମନୋରମ ସ୍ଥାନ ଅଟେ। କୁଳଡିହା ଅଭୟାରଣ୍ୟର ପାଦଦେଶରେ ଅବସ୍ଥିତ ଏହି ପଞ୍ଚାୟତରେ 300ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ବିଭିନ୍ନ ପ୍ରକାର ମାଟିର ନିର୍ମିତ ହାଣ୍ଡି, ମାଟି ପାତ୍ର, ମାଟିର ଗ୍ଲାସ, ମାଟିର ରୋଷେଇ ସରଞ୍ଜାମ ତିଆରି କରି ଜୀବିକା ପ୍ରତିପୋଷଣ କରନ୍ତି। କୁମ୍ଭ କ୍ଷେତ୍ରରେ କୁମ୍ଭ ଭେଳା, କୁମ୍ଭ ଘର, କୁମ୍ଭ ଦ୍ୱାର, କୁମ୍ଭ ଝର, କୁମ୍ଭ ମଞ୍ଚ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅପୂର୍ବ ସମ୍ଭାର ଅଟେ। ଏହି ସ୍ଥାନକୁ ପରିଭ୍ରମଣରେ ବିଭିନ୍ନ ଅନୁଷ୍ଠାନ ସହିତ ପ୍ରକୃତି ପ୍ରେମୀ ଏବଂ କଲେଜ ପିଲାମାନଙ୍କର ଭିଡ଼ ଜମିଥାନ୍ତି। ଏହି କ୍ଷେତ୍ରକୁ ପରିକଳ୍ପନା ଏବଂ ସାଜସଜ୍ଜା ଓ ପରିଚାଳନା କରିଥାନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ। ଏହିପରି ସୁନ୍ଦର ପ୍ରକୃତିର ବିମୋହିତ ସ୍ଥାନରେ କିପରି ଆସୁଥିବା ପର୍ଯ୍ୟଟକ ପର ମୁହୂର୍ତ୍ତରେ ପରିବେଶ ବୀମାର ଯଥାର୍ଥତା ପ୍ରତିପାଦନ କରିବେ, ସେଥିପାଇଁ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ସେହି ସ୍ଥାନରେ ଏହାର ପ୍ରଚାର କରିଥିଲେ। ଏହାକୁ ଦେଖି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକମାନେ ସମ୍ମାନ ପ୍ରଦର୍ଶନ କରିଥିଲେ। ମୁଖ୍ୟ ପରିଚାଳକ ଶିଳ୍ପୀ କେଶୁ ଦାସ ଏହି ସଂଗଠନ କର୍ମକର୍ତ୍ତାମାନଙ୍କର ସାଧୁ ଉଦ୍ୟମକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ପରିବେଶ ବୀମାକୁ ଅଧିକ ପ୍ରଚାର ପ୍ରସାର କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିବା ସହିତ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଥିଲେ। ଏହି ସଚେତନଧର୍ମୀ କାର୍ଯ୍ୟକ୍ରମରେ ସାମିଲ ଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଜିଲ୍ଲା ପ୍ରତିନିଧି ଅଶୋକ ଦାସ, ଗଙ୍ଗାଧର ସାମଲ, ସନ୍ତୋଷ କୁମାର ପଟ୍ଟନାୟକ ଏବଂ ଜୟନ୍ତ କୁମାର ମଲ୍ଲିକ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ଦେଖନ୍ତୁ, ବାଲେଶ୍ୱରର କୁମ୍ଭ କ୍ଷେତ୍ରରେ ଆମେ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଆମେ ପହଞ୍ଚିଛୁ। ଆମେ ଗୋଟେ ଭେଳା ଜରିଆରେ ଯାଉଛୁ, ଭିତରକୁ ଯାଉଛୁ। ପୁରା ପ୍ରାକୃତିକ ପରିବେଶ, ପାହାଡ଼, ସବୁଜ ବନାନୀ ସ୍ଥାନ, ତା ସହିତ ମାଟିର ବିଭିନ୍ନ ପାରମ୍ପରିକ ଜିନିଷର ଏଇ ଜାଗାର ସମ୍ଭାର ଅଛି। ଆମର ଯେହେତୁ ପରିବେଶ ବୀମାର କାର୍ଯ୍ୟକ୍ରମ ରହିଛି, ପରିବେଶ ସହିତ ଆମର ବୃକ୍ଷ ସହିତ ମାଟିର ସଂଯୋଗ, ସେଥିପାଇଁ ଆମେ ସ୍ଥାନକୁ ଆସିଛୁ। ଆଜି ଏ ସ୍ଥାନରେ କିଛି କାର୍ଯ୍ୟକ୍ରମ ରହିବ ଏବଂ ପରିବେଶ ବୀମା କିଭଳି ଆଗକୁ ବଢ଼ିପାରିବ, ସେଇଥିପାଇଁ ଆମେ ଏହାର ଦାୟିତ୍ୱରେ ଅଛନ୍ତି କେଶୁ ଭାଇ, ତାଙ୍କ ସହିତ ଆଲୋଚନା କରିବୁ ଏବଂ ଆଗକୁ ପରିବେଶ ବୀମାର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ତ୍ୱରାନ୍ୱିତ ହେବ, ସେଇ ବିଷୟରେ ଆଲୋଚନା ପାଇଁ ଆଜିର ଆମ କାର୍ଯ୍ୟକ୍ରମ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଲେଶ୍ୱରରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।